ଆଜ୍ଞା, ପରିଚୟ ଦେବେ।
ମୁଁ ହେଉଛି ସୋମନାଥ ନାୟକ, ଭଞ୍ଜନଗରର ଅଦାଲତର ବରିଷ୍ଠ ଆଇନଜୀବୀ, ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଏବଂ ସର୍ବୋପରି ଘୁମୁସର ଜିଲ୍ଲା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ତା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି, ମିଳିତ କ୍ରିୟାନୁଷ୍ଠାନ କମିଟି, ତାର ସଭାପତି ଅଛି। ବର୍ତ୍ତମାନ ମୋତେ ଦିନରାତି ଖାଲି ଏ ଘୁମୁସର ଜିଲ୍ଲାର କେମିତି ଗଠନ ହେବ, ମୋତେ ସେଇ ନିଶା ଘାରିଛି। ମୁଁ କେବଳ ସେ ଦିନରାତି ସେଇ କଥା ହିଁ ଭାବୁଛି ଯେ ଘୁମୁସର ଜିଲ୍ଲା ହେଉଛି ବହୁଦିନର ଦାବି। 1993 ସାଲରୁ ଏ ଦାବି ରହିଛି, ତା ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ଯେତେବେଳେ ପଦ୍ମପୁର ଜିଲ୍ଲା କଥା ଉଠିଲା, ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଦାବି ସବୁ ଉଠୁଛି, ସେତେବେଳେ ଆମର ଏଠି ନିଦ୍ରା ଭଙ୍ଗ ହେଇଛି। ଯେଉଁ ସୁପ୍ତ ଅବସ୍ଥାରେ ଥିଲା ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ, ତାକୁ ବର୍ତ୍ତମାନ ତେଜିଛି। ଗତ ମାର୍ଚ୍ଚ 27 ତାରିଖରେ ଆପଣ ଜାଣିଛନ୍ତି ଯେ ଆମର ଭଞ୍ଜନଗରରେ ଯେଉଁ ବନ୍ଦ ପାଳନ ହେଲା, ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ଏହାକୁ ସମର୍ଥନ କରିଥିଲେ। ଦୋକାନ ବଜାରଠୁ ଆରମ୍ଭ କରି ସମସ୍ତ ଗାଡ଼ି ଘୋଡ଼ା ପର୍ଯ୍ୟନ୍ତ ସବୁ ବନ୍ଦ ଥିଲା। ସେଥିରୁ ଆମେ ଅନୁଭବ କଲୁ ଯେ ସର୍ବସାଧାରଣଙ୍କର ଏ ଜିଲ୍ଲା ଆନ୍ଦୋଳନ ପ୍ରତି ଯଥେଷ୍ଟ ସହାନୁଭୂତି ଅଛି, ସେମାନେ ସମ୍ବେଦନଶୀଳ ଏବଂ ଏହା ଶୀଘ୍ର କିପରି କାର୍ଯ୍ୟକାରୀ ହେଉ ସେମାନେ ଚାହାନ୍ତି। ତେଣୁ ସେଇ ଅନୁଭୂତିକୁ ଧରିକି ଆମେ ବର୍ତ୍ତମାନ ସୋରଡ଼ା ବନ୍ଦ ପାଳନ କରିବାକୁ ଯାଉଛୁ। ଏ ସୋରଡ଼ା ବନ୍ଦ ପାଳନ ପାଇଁ ବହୁ ପ୍ରସ୍ତୁତି କମିଟି ଗଠା ହେଇଛି। ସେମାନଙ୍କର ବହୁ ସେ ଲୋକଙ୍କ, ସାଧାରଣ ଲୋକଙ୍କ ସହିତ ଆମେ ମିଶିଛୁ। ଯେତେ ସବୁ ଆସୋସିଏସନ୍, ସଂଘଠୁ ଆରମ୍ଭ କରି ପ୍ରତ୍ୟେକ ରାଜନୈତିକ ଦଳ ସହିତ ମଧ୍ୟ ଆମେ ସମ୍ପର୍କ ରକ୍ଷା କଲୁ। ସେମାନେ ଯେଉଁ ଅଦ୍ଭୁତ ଅଭୂତପୂର୍ବ ଆମକୁ ସମର୍ଥନ ଦେଇଛନ୍ତି, ଆମର ନେତୃତ୍ୱକୁ ସେମାନେ ଗ୍ରହଣ କରିଛନ୍ତି ଆଉ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ତାକୁ ସାଧୁବାଦ ଜଣାଉଛି।
କ୍ରିୟାନୁଷ୍ଠାନ କମିଟି ତରଫରୁ ତ ବହୁତ ଗୁଡ଼ିଏ ପଦକ୍ଷେପ ଆପଣ ନେଇଥିଲେ ଏ ମାଟିରେ, ଭଞ୍ଜ ମାଟିରେ। ତ କେଦୂର ଆପଣ ଭାବୁଛନ୍ତି ସର୍ବଦଳ ସହଯୋଗ କରୁଛନ୍ତି, କିଭଳି ଆପଣଙ୍କୁ ସହିତ ଜଡ଼ିତ ଅଛନ୍ତି, ଆପଣ ସେମାନଙ୍କ ସହିତ କିଭଳି ଜଡ଼ିତ ଅଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ?
ସବୁ ଚାହାନ୍ତି, ଶାସକ ଦଳଠୁ ଆରମ୍ଭ କରି ଯେତେ ବିରୋଧୀ ଦଳ ଅଛନ୍ତି, ରାଜନୈତିକ ଦଳ, ସମସ୍ତେ ଚାହାନ୍ତି ଘୁମୁସର ଜିଲ୍ଲା ହେଉ। କଥା ହେଲା, ଶାସକ ଦଳ କୌଣସି କାରଣରୁ ସେମାନେ ଆଗକୁ ଆସୁନାହାନ୍ତି, କିନ୍ତୁ ତାଙ୍କର ସମର୍ଥନ ପୁରା ଆମ ପକ୍ଷରେ ଅଛି, ବୁଝିଲେ? ସେମାନେ ନଥିଲେ ଏଇ ବନ୍ଦଟା ଯେମିତି ସଫଳ ହେଲା ହେଇପାରିନଥାନ୍ତା। ଘୁମୁସର ଜିଲ୍ଲାକୁ କିଏ କାହିଁକି ବିରୋଧ କରିବ? ଜିଲ୍ଲା ପାଇଁ କିଏ କାହିଁକି ବିରୋଧ କରିବ? ଜିଲ୍ଲାଟା ଭଞ୍ଜନଗରର ହେବ, ଏଇଟା ସମସ୍ତେ ଚାହାନ୍ତି। କିନ୍ତୁ ଆନ୍ଦୋଳନ ପାଇଁ ଆଗକୁ ଆସିବା ପାଇଁ, କାମ କରିବା ପାଇଁ ଶାସକ ଦଳର କର୍ମୀମାନେ ସାହସ କରିପାରୁନାହାନ୍ତି। କାହିଁକିନା ତାଙ୍କ ଉପରସ୍ତରରୁ ସେମିତି ନିର୍ଦ୍ଦେଶ କିଛି ନାହିଁ। କାହିଁକିନା ସରକାର ତ ସରକାର, ଏଇଟା ସରକାର ବିରୋଧୀ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସିଭିଲ୍ ସୋସାଇଟିର ଏଇଟା ଡାକରା, ବୁଝିଲେ କି ନାହିଁ? ଏଇଠି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏଠି କାମ କରୁଛୁ। ଆଉ ଦଳର ଇଏ ନାହିଁ, କ'ଣ ରାଜନୈତିକ ଦଳର ଡାକରା ଏଇଟା ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସିଭିଲ୍ ସୋସାଇଟିର ଡାକରା।
ତେବେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି ଯେ ଶାସକ ଦଳର ଏ ଭିତରେ ସାମିଲ ହେଉନାହାନ୍ତି? କ'ଣ ଅନୁଭବ ଆସୁଛି ଆପଣଙ୍କ ମନ ଭିତରେ?
ନାଇଁ, କିଛି ଅନୁଭବ କ'ଣ, ଶାସକ ଦଳ ସେମାନେ ଆମର ବିକ୍ରମ ବାବୁ ଯିଏ ଅଛନ୍ତି, ଆମର ସ୍ଥାନୀୟ ବିଧାୟକ, ଆମେ ଯେତେବେଳେ 1993 ସାଲରେ ଆନ୍ଦୋଳନ କରୁଥିଲୁ, ସେଇ ଯେଉଁ ଆନ୍ଦୋଳନ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଥିଲା, ସେ ତାର ସାଧାରଣ ସମ୍ପାଦକ ଥିଲେ, ବୁଝିଲେ? ସେତେବେଳକୁ ସେ ବ୍ଲକ ଚେୟାରମ୍ୟାନ୍ ଥିଲେ। ତେଣୁ ଏବେ ବି ମଧ୍ୟ କିଏ ନ ଚାହେଁ, କିନ୍ତୁ କୌଣସି କାରଣରୁ ସେମାନେ ନବୀନ ବାବୁଙ୍କ ସହିତ ମାନେ ସାହସ କରି କୌଣସି କଥା କରିପାରୁନାହାନ୍ତି, ଏଇ ଦାବିକୁ ଉଠେଇ ପାରୁନାହାନ୍ତି କୌଣସି କାରଣରୁ, ମୁଁ ଜାଣିନି। କିନ୍ତୁ ସେଥିପାଇଁ ସେମାନେ ଟିକେ ପଛେଇ ରହୁଛନ୍ତି। କିନ୍ତୁ ମୁଁ ଜାଣିଛି ନବୀନ ବାବୁ ଆମ ପ୍ରତି ସହାନୁଭୂତିଶୀଳ, ତାଙ୍କର ଏଇଟା ପୈତୃକ ମାଟି।
ବାପା ଯାହା କରିଯାଇନାହାନ୍ତି, ସେ ତାକୁ ପୁରା ପୂରଣ କରିବାକୁ ବାଧ୍ୟ। ସେଭଳି ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ସେତେବେଳେ 2007 ନା 2007ରୁ 10 ସାଲ ଭିତରେ ସରକାର ନିଜେ ତତ୍ପର ଥିଲା ଏଠି ଘୁମୁସର ଜିଲ୍ଲା ଘୋଷଣା କରିଦେବା ପାଇଁ। ନିଜେ ପାଣ୍ଡିଆନ ସାହେବ ଯିଏ ଥିଲେ ସେତେବେଳେ ଜିଲ୍ଲା କଲେକ୍ଟର, ସିଏ ବି ସୁପାରିଶ କରି ଯାଇଛନ୍ତି। ଆଜି ସେ ହେଉଛନ୍ତି ଓଡ଼ିଶା ଶାସନର ମଙ୍ଗୁଆଳ। ତାଙ୍କୁ ମଧ୍ୟ ଆମେ ଓପନ୍ ଲେଟର୍ ଦେଇଛୁ, ଫେସବୁକ୍ରେ ସବୁ ଆପଣ ଦେଖିଥିବେ ଯେ ଆପଣ ଆହେ ସୌଦାଗର, ନିଜ ବଚନ ନିଜେ ରକ୍ଷା କର। ନିଜେ ଯେମିତି ଆପଣ ସୁପାରିଶ କରିଛନ୍ତି, ଏଠି ସବୁ ଭିତ୍ତିଭୂମି ଅଛି ଗୋଟେ ଜିଲ୍ଲାର, ସେଥିପାଇଁ ଆପଣ ଯେଉଁ କଥା ମାନେ ସୁପାରିଶ କରିଯାଇଛନ୍ତି, ସେଇ ଜିନିଷଟାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ଲେଟର୍ ଟୁ ପାଣ୍ଡିଆନ ସାହେବ ମୁଁ ଦେଇଛି। ବିଭିନ୍ନ ପ୍ରକାର ଲେଖା ଲେଖିଠୁ ଆରମ୍ଭ କରି ସବୁ ଆମେ ଉଦ୍ୟମ ଜାରି ରଖିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ।
ସରକାର ସାର୍, ବିଳମ୍ବ ହେବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି, ଅନୁଭବ କରୁଛନ୍ତି?
ନାଇଁ, ଡେରି ହେବାର କିଛି କାରଣ ନାହିଁ। ଯେହେତୁ ସେମାନଙ୍କର ଗୋଟେ ନିର୍ବାଚନଟା ଯେଉଁ ଅଛି ଆଗେ 2024, ତାକୁ 2024ରେ ଯେଉଁ ଆସୁଛି ଆଗାମୀ ନିର୍ବାଚନ, ସାଧାରଣ ନିର୍ବାଚନ, ତା ପୂର୍ବରୁ ସେମାନେ ଏଟାକୁ ଘୋଷଣା କରିବା ପାଇଁ ଯିବେ ବୋଲି ଆମେ ଆଶା କରୁଛୁ। କାରଣ ଏହାଦ୍ୱାରା ସେମାନେ ଜନସାଧାରଣଙ୍କର ମନ କିଣିପାରିବେ ଏବଂ ତାଙ୍କୁ ଶାସକ ଦଳ ଆଡ଼କୁ ତାଙ୍କୁ ମୁହାଁଇ ଲୋକଙ୍କୁ ମୁହାଁଇ ପାରିବେ। ଆଉ ତାଙ୍କ ପାଇଁ ଏଇଟା ତାଙ୍କ ପାଇଁ ଶୁଭଙ୍କର ହେବ ଆଉ ନିର୍ବାଚନ ଜିତିବା ମଧ୍ୟ ସହଜ ହେବ। ସେଥିପାଇଁ ସେମାନେ ଡେରି କରୁଛନ୍ତି, ନହେଲେ ଆଉ କିଛି ଅନ୍ୟ କିଛି କାରଣ ନାହିଁ। ଏଇଟା ହେଲା ତାଙ୍କର ନିଜେ ନିଶ୍ଚିତ ଯେକୌଣସି ଦଳ ଚାହିଁବ, ଯେ ଶାସକ ଦଳ ଚାହିଁବ ଯେ କିପରି ଲୋକଙ୍କୁ ତାଙ୍କ ଆଡ଼କୁ ଆଣିହେବ, ସେଥିପାଇଁ ସେମାନେ ଠିକ୍ ସମୟରେ ନିଷ୍ପତ୍ତିଟା ନେବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ସଫଳ ହେବ। ଆମର କର୍ମୀମାନେ ବର୍ତ୍ତମାନଠୁ ଆରମ୍ଭ କରିଦେଲେଣି ତାଙ୍କର ପ୍ରଚାର, ପୋଷ୍ଟର ମାରୁଛନ୍ତି ଏବଂ ଆପଣଙ୍କର ଇଏରେ ମାଇକ୍ ଲଗେଇକି ଅଟୋରେ ସେମାନେ ସବୁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଆଜି ସନ୍ଧ୍ୟାରେ ଆମେ ସୋରଡ଼ାର ସବୁ ବିଶିଷ୍ଟ ଲୋକମାନେ, ଯେଉଁମାନେ ପ୍ରତିନିଧି ସ୍ତରୀୟ ଆଉ ଯେତେ ସବୁ ଆସୋସିଏସନ୍ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ମିଶି ଆଜି ଡୋର୍ ଟୁ ଡୋର୍ ଯାଇକି ମଧ୍ୟ ଆମେ ନିବେଦନ କରିବୁ। ଆଉ ଆଶା ସମସ୍ତେ ଆମକୁ ସହଯୋଗ କରିବେ ଏବଂ କାଲି ନିଶ୍ଚିତ ଭାବରେ ଏ ବନ୍ଦ ସଫଳ ହେବ, ଏହି ଆଶା ମୁଁ କରୁଛି। ଏବଂ ମୋର କର୍ମୀମାନେ, ମୋର ସାଥୀମାନେ ଯେଉଁମାନେ ଅଛନ୍ତି ଭଞ୍ଜନଗର, ଆମେ ପ୍ରତିଦିନ ଯାଉଛୁ ସୋରଡ଼ା। ସେଠି ଆଜି ପ୍ରାୟ 10-12 ଦିନ ହେଲା ଆମେ ଏଥିରେ ମାତିଛୁ ଏବଂ ସମସ୍ତଙ୍କଠୁ ସହଯୋଗ କାମନା କରୁଛୁ। ଆସ୍ତେ ଆସ୍ତେ ଜନସାଧାରଣ ମଧ୍ୟ ସେ ସାମିଲ ହେଲେଣି। ସବୁ ସଂଘ, ପରିବା ବ୍ୟବସାୟଠୁ ଆରମ୍ଭ କରିକିରି ବଣିକ ସଂଘ ଯାଏଁ ଯେତେ ସଂଘ ସବୁ ସେଠି ରହିଛି, ଅଟୋ ସଂଘ, ଏ ସମସ୍ତେ, ଖାଲାସି ସଂଘ, ସମସ୍ତଙ୍କ ସହିତ ଆମର ଗୋଟେ ମାନେ ଯୋଗସୂତ୍ର ରକ୍ଷା ହେଲା। ସେମାନଙ୍କ ସହିତ ଆମେ ତାଙ୍କ ସହିତ ପରିଚିତ ହେଲୁ। ସୋରଡ଼ାବାସୀଙ୍କୁ ଏହି ବ୍ୟବହାରୀ ଭାବରେ ଆମେ ତାଙ୍କ ସହିତ ମିଶିକି ସାକ୍ଷାତ କରିବା ଫଳରେ ସେମାନେ ଯେଉଁ ପ୍ରକାର ଅଭୂତପୂର୍ବ ସାହାଯ୍ୟ ଦେଉଛନ୍ତି ଏବଂ ମୁକ୍ତ କଣ୍ଠରେ ତାକୁ ସଫଳ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି।
ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଶା ଟୁଡେ। ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।